ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ଚତୁର୍ଥ ଶ୍ଲୋକରେ ଭଗବାନ କହୁଛନ୍ତି, ଏ ଜଗତ ମୋର ଅବ୍ୟକ୍ତ ମୂର୍ତ୍ତିରେ ମୋ ଦ୍ୱାରା ପରିବ୍ୟାପ୍ତ ହେଇଛି। ସମସ୍ତ ଜୀବ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କଠାରେ ନାହିଁ। ଭୌତିକ ଇନ୍ଦ୍ରିୟ ସାହାଯ୍ୟରେ ଭଗବାନ କୃଷ୍ଣଙ୍କର ନାମ, ଯଶ, ଲୀଳା ଆଦିକୁ ବୁଝାଯାଇପାରିବ ନାହିଁ। ବରଂ ଗୁରୁଙ୍କ ଅଧୀନରେ ରହି ଶୁଦ୍ଧ ଭକ୍ତି ମାର୍ଗରେ ଅଗ୍ରସର ହେଲେ କୃଷ୍ଣଙ୍କର କୃପା ଲାଭ କରିବା ସମ୍ଭବପର। ବ୍ରହ୍ମ ସଂହିତାରେ କୁହାଯାଇଛି, ପ୍ରେମାଞ୍ଜନ ଛୁରିତା ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି। ଯଦି ବ୍ୟକ୍ତିର ପରମପୁରୁଷ ଭଗବାନ ବା ଗୋବିନ୍ଦଙ୍କ ପ୍ରତି ଦିବ୍ୟ ପ୍ରେମ ଶ୍ରଦ୍ଧାଭାବ ଜାତ ହେଇଛି, ତେବେ ସେ ଭଗବାନଙ୍କୁ ନିଜ ଭିତରେ ଏବଂ ବାହାରେ ଦେଖିବା ପାଇଁ ପାଇବ। ଶ୍ରଦ୍ଧାହୀନ ଲୋକଙ୍କୁ ସେମିତି କେବେ ଦୃଶ୍ୟମାନ ହେବ ନାହିଁ। ଭଗବତ ଗୀତା ଅନୁସାରେ ବିଷ୍ଟଭ୍ୟାହମ୍ ଇଦಂ କୃଷ୍ଣಂ, ଈଶ୍ୱର ତାଙ୍କର ବିଭିନ୍ନ ଶକ୍ତିର ସ୍ଫୁରଣ ଦ୍ୱାରା ସେ ସର୍ବବିଦ୍ୟମାନ। ଜୟ ଶ୍ରୀ ରାଧେ ମୋହନ।